ଓଡ଼ିଶାରେ ପାକିସ୍ତାନ ଭଳି ଶାସନ ଚାଲିଛି। କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ବିଜେପି ନେତା ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍କୁ ନେଇ ଦେଖାଦେଇଛି ରାଜନୈତିକ ବୟାନବାଜି। ଟ୍ୱିଟ୍ କରି ବୈଜୟନ୍ତ ଓଡ଼ିଶା ଓ ମହାରାଷ୍ଟ୍ରର ଶାସନକୁ ତୁଳନା କରି ସେ ଟ୍ୱିଟ୍ କରିଛନ୍ତି। ଏଥିରେ ସେ ଲେଖିଛନ୍ତି ଯେ ମହାରାଷ୍ଟ୍ର ଓ ଓଡ଼ିଶାରେ ଯେଉଁଭଳି ଭାବେ ପୋଲିସ ହେଫାଜତରେ ଜେରା, ସାମ୍ବାଦିକଙ୍କୁ ଆକ୍ରମଣ ଚାଲିଛି, ଏସବୁ କିଛି ପାକିସ୍ତାନ ଭଳି ଚାଲିଛି ବୋଲି ବୈଜୟନ୍ତ ଲେଖିଛନ୍ତି। ନିଜ ରାଜ୍ୟକୁ ପାକିସ୍ତାନ ସହିତ ତୁଳନା କରିବା ଲଜ୍ଜାହୀନ କଥା, ଏମିତି କିଛି ଲେଖି ବୈଜୟନ୍ତଙ୍କୁ କାଉଣ୍ଟର କରିଛନ୍ତି ବିଧାୟକ ପ୍ରଣବ ପ୍ରକାଶ ଦାସ। ଏଥିସହିତ କେନ୍ଦ୍ରାପଡ଼ା ଲୋକେ ଏଭଳି ବୟାନ କେନ୍ଦ୍ରାପଡ଼ାବାସୀଙ୍କ ପ୍ରତି ଅପମାନ ବୋଲି ବୈଜୟନ୍ତଙ୍କ ଟ୍ୱିଟ୍ରେ ରିପ୍ଲାଏ ଦେଇ ଲେଖିଛନ୍ତି। କଥା କେବଳ ସୋସିଆଲ ମିଡିଆରେ ସୀମିତ ରହିନାହିଁ, ଏହାକୁ ନେଇ ବୟାନବାଜି ଜୋର ଧରିଛି। ସେପରି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଟ୍ୱିଟ୍ କରି ଲେଖିଛନ୍ତି, ଯଦି କେନ୍ଦ୍ରାପଡ଼ାକୁ ପାକିସ୍ତାନର ଅଂଶ ବୋଲି ସେ ଭାବୁଛନ୍ତି, ତେଣୁ ସେ କେନ୍ଦ୍ରାପଡ଼ା ଓଡ଼ିଶା ଛାଡ଼ିଦେବାକୁ ତାଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ଅନୁଭବ। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଏକ ଉପଲକ୍ଷ୍ୟ ଦେଇଛନ୍ତି, କିନ୍ତୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି। କିନ୍ତୁ କେଉଁ ମର୍ମରେ ବୈଜୟନ୍ତ ଏକଥା କହିଛନ୍ତି, ତାର ଉତ୍ତର ସେ ହିଁ ଦେଇପାରିବେ ବୋଲି ପୃଥ୍ୱୀରାଜ କହିଛନ୍ତି। ମନ୍ତବ୍ୟକୁ ଦୃଢ଼ ନିନ୍ଦା କଲା ବିଜେଡି। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶା ଲୋକେ କେବେ ଅଶାନ୍ତିକୁ ପସନ୍ଦ କରନ୍ତି ନାହିଁ, ତେଣୁ ବୈଜୟନ୍ତ ତୁରନ୍ତ କ୍ଷମା ପ୍ରାର୍ଥନା କରିବା ଉଚିତ। କିଛି କହିବା ବେଳେ ଭାବିଚିନ୍ତି କହିବା କଥା। ଏକଥା କହି ସେ କେତେ ଛୋଟ ହୋଇଛନ୍ତି ସେ ନିଜେ ବୁଝିପାରୁନାହାନ୍ତି। ଯେଉଁ ଟିକେ ଇମେଜ ବଞ୍ଚିଥିଲା ତାହା ଶେଷ ହେଲା, ତାଙ୍କ ଦଳ ପାଇଁ ବି ଏହା ବହୁତ କ୍ଷତି ବୋଲି ବିଜେଡି ବିଧାୟକ ଅରବିନ୍ଦ ଢାଲି ଏହା କହିଛନ୍ତି।
ଗୋଟେ ଦୁର୍ଭାଗ୍ୟଜନକ କଥା, ଏମିତି କେବେ କହିବା ଉଚିତ ନୁହଁ। ମାନେ ଯଦି ସେ କହିଛନ୍ତି, ସେ ଏ କଥାଟାକୁ ପ୍ରତ୍ୟାହାର କରି ନେବା କଥା, ଦେଶ ଆଗରେ ରାଜ୍ୟ ଆଗରେ କ୍ଷମା ମାଗିବା କଥା। ତ ବଡ଼ ଧରଣର ଆଘାତ, ଛୋଟ ମୋଟ ଆଘାତ ନୁହଁ, ବଡ଼ ଧରଣର ଆଘାତ। ସେ ୟାକୁ ନିଜେ ଅନୁତପ୍ତ ହେଇକରି ଯଦି ଏ କଥା କହିଛି, ମୁଁ ଶୁଣି ନାହିଁ, ଯଦି ଏ କଥା କହିଛନ୍ତି, ଆପଣମାନେ କହୁଛନ୍ତି, ସେ ଏଥିରେ କ୍ଷମା ପ୍ରାର୍ଥନା କରିବା ଉଚିତ। ନହେଲେ ରାଜ୍ୟବାସୀ କେବେ ହେଲେ କ୍ଷମା ଦେବେ ନାହିଁ।
ଦେଖନ୍ତୁ, ସେ ଉପଲକ୍ଷ୍ୟଟିଏ ସେ ଦେଇଛନ୍ତି, ସେ ଗୋଟେ ଉଦାହରଣ ଦେଇଛନ୍ତି। ସେ ଉଦାହରଣ ନାଇଁ, ହଁ, ନାଇଁ, ସେ ଗୋଟେ ଉଦାହରଣ ଦେଇଛନ୍ତି। ସେ ଉଦାହରଣର ଅର୍ଥ ସେ କ'ଣ ମିନ୍ କରୁଛନ୍ତି, ସେ କଥା କେବଳ ବୈଜୟନ୍ତ ବାବୁ ହିଁ କହିପାରିବେ।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଖବର ଯାହା ଆସିଛି ଏବଂ ଏକୁ ନେଇକି ସମାଲୋଚନା ମଧ୍ୟ ଜୋର ଧରିଛି, ସରଗରମ ରହିଛି ସୋସିଆଲ ମିଡିଆ। ଯେ ଯେଉଁଭଳି ଭାବରେ ସାଂସଦ ବୈଜୟନ୍ତ ପଣ୍ଡା, କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ମଧ୍ୟ ଯେମିତି ଏବଂ ବିଜେପିର ନେତା ମଧ୍ୟ, ବରିଷ୍ଠ ନେତା, ଯେଉଁଭଳି ଭାବରେ ଗୋଟେ ଲେଖିଛନ୍ତି, ଟ୍ୱିଟ୍ କରିଛନ୍ତି, ତାକୁ ନେଇକି ଖୁବ୍ ଜୋରରେ ରାଜନୀତି ସରଗରମ ହେବାରେ ବି ଲାଗିଛି। ମହାରାଷ୍ଟ୍ର ଏବଂ ଓଡ଼ିଶା ପୋଲିସ ଉଭୟଙ୍କୁ ଯେଉଁଭଳି ଭାବରେ ଜର୍ଣ୍ଣାଲିଷ୍ଟ ବା ସାମ୍ବାଦିକମାନଙ୍କୁ ଉଠେଇକି ନେଇକି ପଚରା ଉଚରା କରୁଛି, ତାକୁ ନେଇ ପ୍ରଶ୍ନ ଉଠେଇଛନ୍ତି ପୂର୍ବତନ ସାଂସଦ ଏବଂ ବରିଷ୍ଠ ବିଜେପି ନେତା ବୈଜୟନ୍ତ ପଣ୍ଡା। କିନ୍ତୁ ଯେଉଁଭଳି ଭାବରେ ସେ ତୁଳନା କରିଛନ୍ତି ଓଡ଼ିଶାକୁ ପାକିସ୍ତାନ ସହିତ, ଏକୁ ନେଇକି ହିଁ ପ୍ରଶ୍ନବାଚୀ ଉଠିଛି, କେତେ ଦୂର ତୁଳନୀୟ? କାରଣ ପାକିସ୍ତାନରେ ଯେଉଁଭଳି ଭାବରେ ଚାଲିଛି, ତାକୁ ଓଡ଼ିଶା ସହିତ ବା ଭାରତର ସହିତ କୌଣସି ରାଜ୍ୟ ସହିତ ତୁଳନା କରାଯାଇପାରିବ କି? ଏବଂ ଏକଥା ମଧ୍ୟ ପଚାରୁଛନ୍ତି ବିଭିନ୍ନ ନେତା ହୁଅନ୍ତୁ ଏବଂ ସାଧାରଣ ଲୋକମାନଙ୍କର ମଧ୍ୟ ଇଏ ନେଇକି ପ୍ରଶ୍ନ ଉଠିଛି। ଯେତେବେଳେ କିନ୍ତୁ ବିଜେପି ଯେତେବେଳେ ଆପଣ ଶୁଣିଲେ ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ବିଜେପିର ସାଧାରଣ ସମ୍ପାଦକ, ସେ ମଧ୍ୟ କହୁଥିଲେ ଯେଟା ଗୋଟେ ଉପଲକ୍ଷ୍ୟ ଦେଇଛନ୍ତି ଏବଂ ଇଏ ପ୍ରକୃତରେ କ'ଣ କହିବାକୁ ଚାହୁଁଛନ୍ତି କିନ୍ତୁ ବୈଜୟନ୍ତ ସେ କେବଳ ସିଏ ହିଁ କହିପାରିବେ ଏଇଟା। ତେଣୁ ବିଜେପି ବି କୋଉଠି ନା କୋଉଠି ଏକୁ ନେଇକି ଆଗକୁ ଆସିବାକୁ ଚାହୁଁନି। ଏବଂ ଓଡ଼ିଶା ଯେତେବେଳେ ଆମେ କହୁ ଖୁବ୍ ଶାନ୍ତିପ୍ରିୟ ରାଜ୍ୟ, ଏଠି ଅଶାନ୍ତି ନାହିଁ, ହିଂସାତ୍ମକ କାଣ୍ଡ ଖୁବ୍ କମ୍, ଏଠିକା ଲୋକମାନେ ଶାନ୍ତି ଚାହାନ୍ତି। ତେଣୁ ଏଭଳି କ୍ଷେତ୍ରରେ ଓଡ଼ିଶାକୁ କେଉଁ କାରଣ ପାଇଁ ପାକିସ୍ତାନ ସହିତ ତୁଳନା କରାଗଲା ଏବଂ ଇଏ କେତେ ଯଥାର୍ଥ, ଏକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ ଏବଂ ସବୁ ସ୍ତରରୁ ଇଏ ତୁଳନାକୁ ନେଇକି ପ୍ରଶ୍ନବାଚୀ ଉଠୁଛି।